କହିଦେ ପଲ୍ଲବୀ, କେତେବେଳେ ନା କେତେବେଳେ ପ୍ରକୃତ ସତଟା କ'ଣ ପିଉସୀ ମା ତ ନିଶ୍ଚୟ ଜାଣିବେ ନା। ଏବେ ଆଉ ସେ କଥା ଲୁଚେଇକି ଲାଭ କ'ଣ?
ମୁଁ ପଚାରୁଛି କଣ ହେଇଛି? ତମେ ମାନେ ମୋ ପାଖରେ କଣ ଲୁଚଉଛ? ସତ କାହିଁକି କହୁନ?
ରୁବି ଆଣ୍ଟି, ଲାଗୁଛି ଏମାନେ କେହି କିଛି ସତ କଥା କହିବେନି। ଦାଦିମାଙ୍କୁ ସତ କଥା ଆମକୁ ହିଁ କହିବାକୁ ପଡ଼ିବ।
ହଁ ପିଉସୀ ମା, ସେ ପ୍ରକୃତ ସତ କଥା ହେଲା ମମତା, ବିନୋଦ, ଗୌରବ ଏମାନେ କୁଆଡ଼େ ବାହାଘର ଫାହାଘର ଯାଇନାହାନ୍ତି। ମମତା ନିଜେ ତା ଔକାତ ଦେଖେଇ ସାଙ୍ଗରେ ତା ପରିବାର ଧରି ଏ ଘରୁ ଚାଲି ଯାଇଛି। ମୁଁ ବୁଝିପାରୁନି ପଲ୍ଲବୀ ଏକଥା ଆପଣଙ୍କ ପାଖରେ ଲୁଚଉଛି କାହିଁକି କେଜାଣି।
କଣ ହେଲା? ମମତା ତା ପରିବାର ସହିତ ଏ ଘର ଛାଡ଼ି ଚାଲି ଯାଇଛି? ଏ କେମିତି ସମ୍ଭବ? ସେ ଗୋଟେ ଘରକୁ ଦିଟା ଘର କରିଦେଲା?
ବାସ୍, ଏବେ ଗାଳିଟା ଆରମ୍ଭ ହବ ପଲ୍ଲବୀ ଉପରେ।
ବୁଢ଼ୀକୁ ଏଠିକି ଡକେଇ ଆମ ଉପରେ ଚଢ଼ଉ କରି ଖୁବ୍ ମଜା ପାଉଥିଲୁ ନା ଝିଅ? ଏବେ ଠିକ୍ ମାନେ ପାଇବ।
ଏ ଆନନ୍ଦ, ତୁ ଚୁପ୍ କାହିଁକି ଅଛୁ? ମୁଁ ପଚାରୁଛି ପରା ଯେ ଏ ଘରେ ଏସବୁ କଣ ଚାଲିଛି? ତୁ ତୋ ଭାଇକୁ ଏ ଘରୁ ବାହାର କରିଦେଲୁ।
ପିସିମା, ପିସିମା, ପ୍ଲିଜ ମୋ କଥା ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଆକ୍ଚୁଆଲି ମମତା ଆଉ ବିନୋଦ ପ୍ରଥମରୁ ଅଲଗା ଗୋଟିଏ ଘରେ ରହୁଥିଲେ, କିନ୍ତୁ ବିନୋଦର ଦେହ ଖରାପ ହେଲା ପରେ ମୁଁ ଆଉ ଆଦର୍ଶ ସେମାନଙ୍କୁ ଆଣି ଏ ଘରେ ରଖିଲୁ। ଆଉ ଏବେ ଯେତେବେଳେ ବିନୋଦର ଦେହ ଭଲ ହେଇଗଲା, ସେମାନେ ଏଠୁ ଚାଲିଗଲେ।
ହଁ, କିନ୍ତୁ ତୁ ସେମାନଙ୍କୁ ଯିବାକୁ ଦେଲୁ କାହିଁକି? ତୋ ନିଜ ଭାଇ ଆଉ ତା ପରିବାର ତୋ ଉପରେ କଣ ବୋଝ ଲାଗିଲେ? ଆରେ, ଏତେ ଧନ ସମ୍ପତ୍ତି ରହିକି ଲାଭ କଣ? ସେ ଧନ ସମ୍ପତ୍ତି ଯଦି ନିଜ ଲୋକଙ୍କ କାମରେ ନ ଆସିଲା?
ପିଇସୀମା, ମୁଁ ସେମାନଙ୍କୁ ବାରମ୍ବାର ଅଟକେଇଛି, ବାରମ୍ବାର ସେମାନଙ୍କୁ ବୁଝେଇଛି ବି, ହେଲେ ମମତାଙ୍କୁ ଲାଗିଲା ତାଙ୍କ ଉପରେ ଆଉ ତାଙ୍କ ପରିବାର ଲୋକଙ୍କ ଉପରେ ଅତ୍ୟାଚାର ହେଉଛି। ସେଇଥିପାଇଁ।
ବାସ୍,